ପବିତ୍ର ମାଘ ସପ୍ତମୀ ଅବସରରେ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ତଟରେ ଆଜି ଦେଖିବାକୁ ମିଳିଛି ଅଦ୍ଭୁତ ଧାର୍ମିକ ଉତ୍ସାହ ଏବଂ ଆସ୍ଥାର ମହାସମାଗମ। ଧ୍ୟାନ, ଜପ, ତପସ୍ୟା ଓ ବେଦ ମନ୍ତ୍ର ଉଚ୍ଚାରଣରେ ସମଗ୍ର ପରିବେଶ ଧାର୍ମିକମୟ ହୋଇଉଠିଛି। ଶ୍ରଦ୍ଧାଳୁମାନଙ୍କ ବିଶ୍ୱାସ ଅନୁଯାୟୀ ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ସ୍ନାନ କଲେ ସମସ୍ତ ପାପ କ୍ଷୟ ହୁଏ ଓ ସୁଖ ଶାନ୍ତି ଲାଭ ହୁଏ। ଏ ମେଳାରେ ଶହ ଶହ ସାଧୁ ସନ୍ଥଙ୍କର ସମାଗମ ହୋଇଛି। ଏ ପବିତ୍ର ଅବସରରେ ସାଧୁ ସନ୍ଥଙ୍କର ଦର୍ଶନ ପାଇବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ଆଜି ଆମର ଏଇଠି ଯେଉଁ ମାଘ ସପ୍ତମୀ ଚନ୍ଦ୍ରଭାଗା, ଏଠି ଅନେକ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏଠି ତିନି ଠାକୁର ଆସିବେ, ତ୍ରିବେଣୀଶ୍ୱର ଆସିବେ, ଈଶାଣେଶ୍ୱର ଆସିବେ ଏବଂ ସୂର୍ଯ୍ୟ ନାରାୟଣ ଆସିବେ। ଆମର ଅବଧୂତ ମଠରୁ ଆସିକି ସନ୍ତି ସୋମବାର ଦିନଠୁ ଠାକୁର ଅଛନ୍ତି ଛୋଟାବା ମଠଟି। ଛୋଟାବା ମଠଠୁ ବାହାରିବେ ଠାକୁର, ଯିବେ ଗାଧେଇବାକୁ। ସେ ରାତି 2ଟା ପରେ ଆଜି ଗାଧେଇବେ। ଗାଧେଇ ସାରିଲା ପରେ ଅନେକ ଶ୍ରଦ୍ଧାଳୁମାନେ ଗାଧେଇଲା ପରେ ତାଙ୍କର କୋଷ୍ଠ ରୋଗରୁ ମୁକ୍ତ ହେବେ। ଏଇଟା ଆଜିକାଲି ନୁହଁ, ଗୀତା ଭାଗବତ କହୁଛି, ମାନେ ଅନେକ ଶାସ୍ତ୍ର ପୁରାଣ କହୁଛି। ଚନ୍ଦ୍ରଭାଗାରେ ଆଜିକା ଦିନରେ ଯେବେ ଆପଣମାନଙ୍କ ଆସିକି ଏଠି ବୁଡ଼ ପକାନ୍ତି, ଆପଣଙ୍କର କୋଷ୍ଠ ରୋଗ ଏବଂ ଅନେକ ରୋଗରୁ, କ୍ୟାନ୍ସର ରୋଗଠୁ ଲଗେଇକି ଆପଣ ମୁକ୍ତ ପାଇବେ।
ପବିତ୍ର ମାଘ ସପ୍ତମୀ ଅବସରରେ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ତଟରେ ଆଜି ଦେଖିବାକୁ ମିଳିଛି ଅଦ୍ଭୁତ ଧାର୍ମିକ ଉତ୍ସାହ ଏବଂ ଆସ୍ଥାର ମହାସମାଗମ। ଧ୍ୟାନ, ଜପ, ତପସ୍ୟା ଓ ବେଦ ମନ୍ତ୍ର ଉଚ୍ଚାରଣରେ ସମଗ୍ର ପରିବେଶ ଧାର୍ମିକମୟ ହୋଇଉଠିଛି। ଶ୍ରଦ୍ଧାଳୁମାନଙ୍କ ବିଶ୍ୱାସ ଅନୁଯାୟୀ ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ସ୍ନାନ କଲେ ସମସ୍ତ ପାପ କ୍ଷୟ ହୁଏ ଓ ସୁଖ ଶାନ୍ତି ଲାଭ ହୁଏ। ଏ ମେଳାରେ ଶହ ଶହ ସାଧୁ ସନ୍ଥଙ୍କର ସମାଗମ ହୋଇଛି। ଏ ପବିତ୍ର ଅବସରରେ ସାଧୁ ସନ୍ଥଙ୍କର ଦର୍ଶନ ପାଇବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ଆଜି ଆମର ଏଇଠି ଯେଉଁ ମାଘ ସପ୍ତମୀ ଚନ୍ଦ୍ରଭାଗା, ଏଠି ଅନେକ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏଠି ତିନି ଠାକୁର ଆସିବେ, ତ୍ରିବେଣୀଶ୍ୱର ଆସିବେ, ଈଶାଣେଶ୍ୱର ଆସିବେ ଏବଂ ସୂର୍ଯ୍ୟ ନାରାୟଣ ଆସିବେ। ଆମର ଅବଧୂତ ମଠରୁ ଆସିକି ସନ୍ତି ସୋମବାର ଦିନଠୁ ଠାକୁର ଅଛନ୍ତି ଛୋଟାବା ମଠଟି। ଛୋଟାବା ମଠଠୁ ବାହାରିବେ ଠାକୁର, ଯିବେ ଗାଧେଇବାକୁ। ସେ ରାତି 2ଟା ପରେ ଆଜି ଗାଧେଇବେ। ଗାଧେଇ ସାରିଲା ପରେ ଅନେକ ଶ୍ରଦ୍ଧାଳୁମାନେ ଗାଧେଇଲା ପରେ ତାଙ୍କର କୋଷ୍ଠ ରୋଗରୁ ମୁକ୍ତ ହେବେ। ଏଇଟା ଆଜିକାଲି ନୁହଁ, ଗୀତା ଭାଗବତ କହୁଛି, ମାନେ ଅନେକ ଶାସ୍ତ୍ର ପୁରାଣ କହୁଛି। ଚନ୍ଦ୍ରଭାଗାରେ ଆଜିକା ଦିନରେ ଯେବେ ଆପଣମାନଙ୍କ ଆସିକି ଏଠି ବୁଡ଼ ପକାନ୍ତି, ଆପଣଙ୍କର କୋଷ୍ଠ ରୋଗ ଏବଂ ଅନେକ ରୋଗରୁ, କ୍ୟାନ୍ସର ରୋଗଠୁ ଲଗେଇକି ଆପଣ ମୁକ୍ତ ପାଇବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.